ମନେ ରଖ, ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହୁଏ। ଆମେ ଶୂନକୁ ଯେକୌଣସି ସଂଖ୍ୟା ସହିତ ଯୋଗ କରିବା, ମିଶାଇବା, ଆମେ ସେଇ ସଂଖ୍ୟା ହିଁ ପାଇବା। ଯେମିତି 1 ମିଶାଣ 0 ସମାନ 1। ଯଦି ଶୂନକୁ ଆମେ 1ରେ ମିଶାଇବା, ଆମେ ସେଇ 1 ହିଁ ପାଇବା। ସେମିତି 2କୁ ଯଦି ଆମେ 0ରେ ମିଶାଇବା, ସେଇ 2 ହିଁ ପାଇବା। ସେମିତି ଯେକୌଣସି ସଂଖ୍ୟାରୁ ଶୂନ ବିୟୋଗ କଲେ ସେଇ ସଂଖ୍ୟା ହୁଏ। ଆମେ ଯେକୌଣସି ସଂଖ୍ୟାରୁ ଯଦି ଶୂନକୁ ବିୟୋଗ ବା ଫେଡ଼ାଣ କରିବା, ଧରିନିଅ 1, 1ରୁ ଆମେ ଫେଡ଼ାଣ କରିବା 0, ଆମେ ସେଇ 1 ହିଁ ପାଇବା। ତାହେଲେ ବୁଝିପାରିଲ? ଯଦି ଶୂନକୁ ଯେକୌଣସି ସଂଖ୍ୟାରେ ଯୋଗ କରିବା, ସେଇ ସଂଖ୍ୟା ପାଇବା, ଆଉ ଯେକୌଣସି ସଂଖ୍ୟାରୁ ଶୂନ ବିୟୋଗ କଲେ ଆମେ ସେଇ ସଂଖ୍ୟା ପାଇବା। ତାପରେ ପର ସଂଖ୍ୟା କେମିତି ପାଇବା? ଆମେ ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ବା 1 ମିଶାଇଲେ ଆମେ ସେହି ସଂଖ୍ୟାର ପର ସଂଖ୍ୟା ପାଇଥାଉ। ଉଦାହରଣ, 0 ମିଶାଣ 1, 0ରେ 1 ମିଶାଇଲେ 1, 0ର ପର ସଂଖ୍ୟା। ସେମିତି 1ରେ 1 ମିଶାଇବା, 1 1 ମିଶାଇଲେ ହେଉଛି 2, 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ବୁଝିହେଲା? ଯେକୌଣସି ସଂଖ୍ୟାରେ ଆମେ 1 ଯୋଗ କଲେ ଆମେ ସେଇ ସଂଖ୍ୟାର ପର ସଂଖ୍ୟା ପାଇଥାଉ। ସେମିତି ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କେମିତି ପାଇବା? 1 ବିୟୋଗ କଲେ। ଆମେ ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବ ସଂଖ୍ୟା ପାଇଥାଉ। ଉଦାହରଣ, 10 ଫେଡ଼ାଣ 1, 10ରୁ 1 ବିୟୋଗ କଲେ 9 ହେଉଛି 10ର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି 9 ଫେଡ଼ାଣ 1 8, 8 ହେଉଛି 9ର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ବୁଝିହେଲା, 1 ଯୋଗ କଲେ ଆମେ ପର ସଂଖ୍ୟା ପାଇବା ଏବଂ 1 ବିୟୋଗ କଲେ ଆମେ ପୂର୍ବ ସଂଖ୍ୟା ପାଇବା। ତ ବର୍ତ୍ତମାନ କିଛି ପ୍ରଶ୍ନ ରହିଛି, ଏଗୁଡ଼ିକୁ ନିଜ ଖାତାରେ କରିବେ। 1 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ଜାଗାରେ ଖାଲି ଅଛି, ଖାଲି ଜାଗାଟିକୁ ପୂରଣ କରିବ ଉପଯୁକ୍ତ ସଂଖ୍ୟା ଲେଖିକି। 1 ନମ୍ବର କ, କରେ କ'ଣ ପ୍ରଶ୍ନ ଅଛି? 12 ମିଶାଣ, ଏ ଜାଗାରେ ଖାଲି ଜାଗା ଅଛି, ସମାନ 13। ପଚାରିଛି 12ରେ କେତେ ମିଶିଲେ 13 ହେବ? ଏ ଖାଲି ଜାଗାରେ କେତେ ଲେଖିଲେ 13 ହେବ, ତମେ କରିବ। ଖ ନମ୍ବର, 15 ଫେଡ଼ାଣ ଡ୍ୟାସ୍ ଇକ୍ୱାଲ୍ ଟୁ 14। 15ରୁ କେତେ ବିୟୋଗ କଲେ 14 ହେବ? ତାପରେ ଅଛି ଗ ନମ୍ବରରେ dash plus 1 equal to 10। ଖାଲି ଜାଗାରେ କେତେ ଲେଖିଲେ ତା ସହିତ 1 ମିଶାଇଲେ 10 ହେବ, ଖାଲି ଜାଗାରେ ଲେଖିବ। ସେମିତି ଏଇ ଜାଗା ଘରେ କରିବ, ଡ୍ୟାସ୍ ଫେଡ଼ାଣ 1 ଇକ୍ୱାଲ୍ ଟୁ 18। ଆନ୍ସର୍ କେତେ ଅଛି? 18। କେତେ ସଂଖ୍ୟାରୁ, କେଉଁ ସଂଖ୍ୟାରୁ 1 ଫେଡ଼ାଣ କଲେ 18 ହେବ, ସେଟା କରିବ। 1 ନମ୍ବର, 11 ମିଶାଣ 0 ସମାନ କେତେ? 11 ମିଶାଣ 0, 11 0 ମିଶାଇଲେ କେତେ ହେବ? ଏଇ ଖାଲି ଜାଗାରେ ଲେଖିବ। ଚ, 13 ଫେଡ଼ାଣ 1, 13ରୁ 1 ବିୟୋଗ କଲେ କେତେ? ଖାଲି ଜାଗାରେ ଲେଖିବ। 11 ମିଶାଣ 1, 11 1 ମିଶିଲେ କେତେ ହେବ? ଏଇ ଜାଗାରେ ଲେଖିବ। 10 ମିଶାଣ ଡ୍ୟାସ୍ ଇକ୍ୱାଲ୍ ଟୁ 10, 10ରେ କେତେ ମିଶାଇଲେ, କେଉଁ ସଂଖ୍ୟାଟିକୁ ମିଶାଇଲେ 10 ହେବ, ଏ ଖାଲି ଜାଗାରେ ଲେଖିବ। 17 ଫେଡ଼ାଣ ଡ୍ୟାସ୍ ଇକ୍ୱାଲ୍ ଟୁ 17, 17ରୁ କେତେ ବିୟୋଗ କଲେ 17 ହେବ? ଖାଲି ଜାଗାରେ କେତେ ଲେଖିଲେ ଉତ୍ତର 17 ହେବ କରିବ। 14 ମିଶାଣ 14 ଫେଡ଼ାଣ 0, 14 ଫେଡ଼ାଣ 0, 14ରୁ 0 ଫେଡ଼ିଲେ ସଂଖ୍ୟାଟି କେତେ ହେବ? ଏ ଖାଲି ଜାଗାରେ ଲେଖିବ। 2 ନମ୍ବର ପ୍ରଶ୍ନରେ ଅଛି ଉତ୍ତର ଦିଅ। କ ନମ୍ବର, 10ର 2 ନମ୍ବର ଅଛି ଉତ୍ତର ଦିଅ। 2 ନମ୍ବର କ, 10ର ପର ସଂଖ୍ୟା ଅକ୍ଷରରେ ଲେଖ। 10ର ପର ସଂଖ୍ୟାକୁ ଅକ୍ଷରରେ ଲେଖିବ। ଖରେ 18ର ପୂର୍ବ ସଂଖ୍ୟା ଅଙ୍କରେ ଲେଖ। 18ର ପୂର୍ବ ସଂଖ୍ୟାରେ ଅଙ୍କରେ ଲେଖିବ। ଗରେ ଅଛି 15 ଯେ କେଉଁ ଦୁଇଟି ସଂଖ୍ୟାର ମଝିରେ ଅଛି? 15 ସଂଖ୍ୟାଟି କେଉଁ ଦୁଇଟା ସଂଖ୍ୟାର ମଝିରେ ଅଛି? ଘର 14ର ପର କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 14ର ପର, 14ର ପର କେତେ? 15। 14ର ପର କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା କରିବ। ଉଁରେ ଅଛି 12ରେ କେତେ ଯୋଗ କଲେ 12 ହେବ? 12ରେ କେତେ ଯୋଗ କଲେ 12 ହେବ? କେତେ ମିଶାଇଲେ, 12ରେ କେତେ ମିଶାଇଲେ 12 ହେବ? ଚ, 8ରୁ କେତେ ବିୟୋଗ କଲେ ସେଇ ସଂଖ୍ୟା ହେବ? ଆମେ 8ରୁ କେତେ ଫେଡ଼ାଣ କଲେ ଆମେ ସେଇ 8 ହିଁ ପାଇବା, ଏଠି କରିବ। 6ରେ ଅଛି 8ର ପୂର୍ବ କେଉଁ ସଂଖ୍ୟାର ପର ସଂଖ୍ୟା? 8ର ପୂର୍ବ, 8ର ପୂର୍ବ କେତେ? 7। 7 କେଉଁ ସଂଖ୍ୟାର ପର ସଂଖ୍ୟା, ଏଠି ଲେଖିବ। ଜରେ ଅଛି 4ରୁ 1 ଯୋଗକ୍ରମରେ ତିନୋଟି ସଂଖ୍ୟା ଲେଖ। 4ରୁ 1,